ପାଞ୍ଚ ରାଜ୍ୟର କଂଗ୍ରେସର ଶୋଚନୀୟ ପରାଜୟ ପରେ ଇସ୍ତଫା ଦେଲେ ୫ ପିସିସି ସଭାପତି। ରାଜ୍ୟରେ ଖରାପ ପ୍ରଦର୍ଶନ ପାଇଁ ହାଇକମାଣ୍ଡଙ୍କ ପାଖରୁ ଆସିଲା ନିର୍ଦ୍ଦେଶ। ନିର୍ଦ୍ଦେଶ ମାନି ହଠାତ୍ ପଠାଇଲେ ଇସ୍ତଫା ପତ୍ର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ୫ ରାଜ୍ୟରୁ ବିଦା ହେଲେ ଓଡ଼ିଶାରୁ କେବେ? ବାକି ରାଜ୍ୟରେ ଲାଗୁ ହେବ କି ଏହି ଫର୍ମୁଲା? ରାଜ୍ୟ କଂଗ୍ରେସର ହେବ କି ନବକଳେବର? ଦୀର୍ଘ ଦିନ ଧରି ନିରଞ୍ଜନଙ୍କ ହାତରେ ଥିବା ପ୍ରଦେଶ କଂଗ୍ରେସର ହେବ କି ପରିବର୍ତ୍ତନ? ବିଧାନସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ କଠୋର ହୋଇଛନ୍ତି କଂଗ୍ରେସ ମୁଖିଆ। ସିଡବ୍ଲ୍ୟୁସି ବୈଠକରେ ଏହାର ସମୀକ୍ଷା କରିବା ସହିତ ୫ ରାଜ୍ୟର ପିସିସି ସଭାପତିଙ୍କୁ ଇସ୍ତଫା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଏଆଇସିସି। ଏଥିପାଇଁ ନୂଆ ନୂଆ ମୁଖିଆଙ୍କୁ ଧରି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ଦିଲ୍ଲୀରେ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ନୂଆ ନେତୃତ୍ୱମାନଙ୍କୁ ନେଇ ଦଳ ଲଢ଼ିବ 2024 ନିର୍ବାଚନ। ଏଥିପାଇଁ ଚାଲିଛି ସବୁଠି ନେତୃତ୍ୱ ପରିବର୍ତ୍ତନ। ଏଭଳି କ୍ରମରେ ଓଡ଼ିଶାର ପାଳି ମଧ୍ୟ ପଡ଼ିବ, କାହିଁକିନା ବିଗତ ଦିନ ନିର୍ବାଚନମାନଙ୍କରେ ଓଡ଼ିଶାର କଂଗ୍ରେସର ପ୍ରଦର୍ଶନ ଖରାପ ରହିଛି। ନିକଟରେ ଯାଇଥିବା ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳ ଶୋଚନୀୟ ପରାଜୟ ବରଣ କରିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ମଧ୍ୟ ଭଲ ନାହିଁ କହିଲେ ଚଳେ। ତେବେ କେବଳ ପଞ୍ଚାୟତ ନୁହେଁ, ଆଗକୁ ଥିବା ପୌର ନିର୍ବାଚନରେ ମଧ୍ୟ ଦଳ ସବୁ ଆସନରେ ପ୍ରାର୍ଥୀ ଦେବାକୁ ସକ୍ଷମ ହୋଇନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋଦ୍ ଭୁବନେଶ୍ୱର ବିଏମ୍ସି ନିର୍ବାଚନରେ। ତେଣୁ ଏବେଠୁ ସଂଗଠନ ସୁଦୃଢ଼ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଯଦିଓ ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ପ୍ରକାର ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ତାଙ୍କ ଇସ୍ତଫାକୁ ହାଇକମାଣ୍ଡ ଗ୍ରହଣ କରିନାହାନ୍ତି। ତେଣୁ ଦଳକୁ ସୁଦୃଢ଼ କରିବାକୁ ହେଲେ ନେତୃତ୍ୱ ପରିବର୍ତ୍ତନ ନିହାତି ଜରୁରୀ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ସେପଟେ ୫ ରାଜ୍ୟର କଂଗ୍ରେସର ଖରାପ ପ୍ରଦର୍ଶନ ପାଇଁ କଂଗ୍ରେସ ହାଇକମାଣ୍ଡଙ୍କୁ ଦାୟୀ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। ସେ ଖୋଲାଖୋଲି ଭାବେ ହାଇକମାଣ୍ଡଙ୍କୁ ଟାର୍ଗେଟ କରି କହିଛନ୍ତି, କଂଗ୍ରେସର ଶୀର୍ଷ ନେତୃତ୍ୱ ପଦ ଛାଡ଼ନ୍ତୁ ଗାନ୍ଧୀ ପରିବାର। ତେଣୁ ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟା ଏବେ ହାଇକମାଣ୍ଡ ଆରମ୍ଭ କରିଥିବା ବେଳେ ଓଡ଼ିଶା ପାଇଁ କ'ଣ ନିଷ୍ପତ୍ତି ହେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, The Quiver.